Good afternoon. ଏଇଟା ଥିଲା ଲଞ୍ଚର ସମୟ। ଆଜିର ଲଞ୍ଚରେ ଥିଲା ବିରିୟାନୀ, ଚିକେନ୍ ବିରିୟାନୀ, ତା ସହିତ ଦହି ଆଉ ସାଲାଡ଼ ଆଉ ଗୋଟେ ତରକାରୀ। ଲଞ୍ଚକୁ ହାପି ହାପି ଫିନିଶ୍ କରି ମୁଁ କିନ୍ତୁ କମ୍ କ୍ୱାଣ୍ଟିଟିର ଖାଇଲି। ଯେହେତୁ ମୋ ଦେହ ଭଲ ନାହିଁ, ସେଥିଲାଗି ଖାଇବା ଠିକ୍ ଭାବରେ ଖାଇପାରିଲିନି, ପେଟ ପୁରିଲାନି। ସେମାନେ ସମସ୍ତେ ଖାଇଲେ, ସେ ଦୁଇ ଜଣ ଖାଇଦେଲେ, ମୁଁ ଅଳ୍ପ କ୍ୱାଣ୍ଟିଟିର ଖାଇଲି। ତାପରେ ଆଉ ରେଡ଼ି ହେଲି। ଆପଣମାନଙ୍କ ସାମ୍ନାରେ କେମିତି ମୁଁ ନ ଶୋ କରିବି? ଆଉ ମୋ ଲୁକ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ରେଡ଼ି ହୋଇ ତାପରେ ଆମେ ତିନି ଜଣ, ମା, ଝିଅ ଆଉ ବାପା, ତିନି ଜଣ ମିଶି ବାହାରିଲୁ ଯିବା ପାଇଁ ହସ୍ପିଟାଲ। ଆଉ ଦେହ ଭଲ ନଥିବାରୁ ମନ ବି ଭଲ ନଥିଲା। ହସ୍ପିଟାଲ ଯିବା ପୂର୍ବରୁ ଆପଣମାନଙ୍କ ସାମ୍ନାରେ କେମିତି ଭିଡ଼ିଓଜ୍ ନ ଆଣିବି? ତେବେ ଚାଲିଲୁ। ବାଙ୍ଗାଲୋରର ନ୍ୟାସନାଲ୍ ହାଇୱେରେ ଟ୍ରାଫିକ୍ କହିଲେ ନ ସରେ, କିନ୍ତୁ ଯେହେତୁ ଏଇଟା ନ୍ୟାସନାଲ୍ ହାଇୱେ ନଥିଲା, ସେଥିଲାଗି ଏଥିରେ ଏତେ ଟ୍ରାଫିକ୍ ନଥିଲା। ଆଉ ଯେଉଁ ରୋଡ଼ରେ ଆମେ ହସ୍ପିଟାଲ ଯିବୁ, ସେ ରୋଡ଼ରେ ଟ୍ରାଫିକ୍ କଥା କ'ଣ ବା କହିବି। ଚାଲନ୍ତୁ, ନିଶ୍ଚିତ ଟ୍ରାଫିକ୍ ଥିବ। ଯେଉଁଟାକି ଏବେ ଆମକୁ ପୁରା ଫ୍ରିରେ ଗାଡ଼ି ଚଲେଇକି ଯାଉଛୁ, ପରେ କିନ୍ତୁ ଟ୍ରାଫିକ୍ ଦେଖିବାକୁ ନିଶ୍ଚୟ ମିଳିବ। ଏଇଥରକ ଲଗେଇକି ମୋର ତିନିଥର ମେଡ଼ିକାଲକୁ ଆସିବା ହୋଇଗଲାଣି ଟ୍ରିଟମେଣ୍ଟ ପାଇଁ। ଫାର୍ଷ୍ଟ ଥର ଆସିଥିଲି, ସେକେଣ୍ଡ ଥର, ଏଇଥର ଥାର୍ଡ଼ ଟାଇମ୍। ଆଉ ଗୋଟେ କଥା ମୁଁ ତିନିଥର ଏକ୍ସପିରିଏନ୍ସ କରିଛି ଯେ କୁହନ୍ତି ବାହାର ଜାଗାକୁ ଆସିଲେ ନିଜ ଷ୍ଟେଟ୍ ଛାଡ଼ିକି ସେମାନଙ୍କ ବିହେଭିଅର୍ ଅଲଗା ରୁହେ। ଆଉ ବହୁତ ସାରା ନ୍ୟୁଜ୍ ମଧ୍ୟ ମୁଁ ଦେଖିଛି ଯେ କାନାଡ଼ାରେ ରହିଲେ କାନାଡ଼ା ଲାଙ୍ଗୁଏଜ୍ ଇସ୍ୟୁ, ଏମିତି ସେମାନେ ଲାଙ୍ଗୁଏଜ୍ ପାଇଁ କରନ୍ତି। କିନ୍ତୁ କାହିଁକି ମୁଁ ଯେତେ ଦିନ ହେବ ଏଠି ରହିଲିଣି, କେବେ ସେମିତି ସବୁ ସିଚୁଏସନ୍ ଫେସ୍ କରିନି। ଆଉ ଯେଉଁ ଯେଉଁ ଜାଗାକୁ ଯାଇଛି, ୱେଟ୍, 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 ଦେଖନ୍ତୁ, କହିଥିଲି ନା ଟ୍ରାଫିକ୍ ପଡ଼ିଯିବ। ଦେଖନ୍ତୁ, ଏଇଠି କମ୍ ସେ କମ୍ ଆମକୁ 15-20 ମିନିଟ୍ ଲାଗିଯାଇଥିଲା ଟ୍ରାଫିକ୍ ପାଇଁ। ଫାଇନାଲି ଆସିକି ପହଞ୍ଚିଗଲୁ ହସ୍ପିଟାଲ ବାହାରେ। ହଁ, କହୁଥିଲି ନା, ହସ୍ପିଟାଲରେ ଯେତିକି ଷ୍ଟାଫ୍ ଅଛନ୍ତି, ଡକ୍ଟର ଅଛନ୍ତି, ସମସ୍ତଙ୍କର ବିହେଭିଅର୍ ବହୁତ ବଢ଼ିଆ, ବିହେଭିଅର୍ ବହୁତ ବଢ଼ିଆ। ଆଉ କହି ରଖିଏ, ଲାଙ୍ଗୁଏଜ୍ ଇସ୍ୟୁ କେବେ ହେଇନି। ଆମେ ଯେବେ ଆସିଛୁ, ହିନ୍ଦୀରେ କଥା ହେଇଛୁ ଆଉ ସମସ୍ତେ ଆମକୁ ବହୁତ ଭଲସେ ପ୍ୟାର ସେ ବୁଝନ୍ତି। ଯେକୌଣସି ଜାଗାରେ ଆମେ କିଛି ନ ଜାଣିଥାଉ, ସେ ଜାଗାରେ ସେମାନେ ଭଲ ଭାବରେ ବୁଝେଇ ଦିଅନ୍ତି, କହି ବି ଦିଅନ୍ତି। ଆଉ ମୋ ଝିଅ ଯେଉଁଠିକି ଆସିବ, ତା ସାଙ୍ଗରେ ମୁଁ ସବୁ ଜିନିଷ କ୍ୟାରି କରି ନେଇକି ଆସିଥାଏ, ପାଣି ବୋଟଲଠୁ ଖାଇବା ଜିନିଷ ସବୁକିଛି। ତାପରେ ଆମେ ତିନି ଜଣ ୱେଟ୍ କଲୁ, ଯେହେତୁ ଲଞ୍ଚ ଟାଇମ୍ ଥିଲା। ଡକ୍ଟର ଖାଇବାକୁ ଯାଇଥିଲେ, ଖାଇବା ସାରିକି ଆସିଲେ ଆମେ ଡକ୍ଟର ସହିତ ଭିଜିଟ୍ କରିବୁ। ଲାଇନ୍ ଦେଖୁଛନ୍ତି, କେତେଟା ଲାଇନ୍ ଅଛି। ସେଥିରେ ହଜବେଣ୍ଡ ୱେଟ୍ କରିଛନ୍ତି। ଯେହେତୁ ମୋ ନି ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି, ସେଥିଲାଗି ମୋତେ ରେଷ୍ଟ କରିବାକୁ ଦେଇଛନ୍ତି। ଫାଇନାଲି ଡକ୍ଟରଙ୍କୁ ମିଟ୍ କଲୁ ଆଉ ସବୁ ରିପୋର୍ଟ ସବମିଟ୍ କଲୁ। ରିପୋର୍ଟ ଯାହା ଯାହା ଦେଖିଲି, କିନ୍ତୁ ଏଠିକାର ଟ୍ରିଟମେଣ୍ଟ ଭଲ, ହେଲେ ଆମେ ଏଠିକାର କ୍ଲାଇମେଟ୍ରେ ନୁହନ୍ତି ତ। ଡକ୍ଟର ମୋତେ ଭଲ ଭାବରେ ସବୁ ଜିନିଷ ବୁଝେଇଲେ, କେଉଁ ମେଡ଼ିସିନ ଖାଇଲେ ଆପଣଙ୍କୁ କ'ଣ ବେନିଫିଟ୍ସ ହେବ, କ'ଣ ନାହିଁ। ମୁଁ ସେଇଟାକୁ ହଜବେଣ୍ଡକୁ ବୁଝେଇଲି। ଆଉ ଷ୍ଟାଫ୍ମାନଙ୍କ ବିହେଭିଅର୍ ତ ବହୁତ ବଢ଼ିଆ ଥିଲା। ସବୁ ଜିନିଷକୁ ଟେକ୍ନିକ୍ ଡକ୍ଟରମାନେ ଏତେ ବାରିକରେ ବୁଝାନ୍ତି ବୋଲି ମୁଁ କେବେ ବିଶ୍ୱାସ କରିପାରୁନଥିଲି। ଆଉ ନିଟ୍ ଆଣ୍ଡ କ୍ଲିନ୍, ସେଠିକାର ସବୁ ଜିନିଷ ବଢ଼ିଆ ଥିଲା। ଫାଇନାଲି ଆମେ ବାହାରକୁ ଆସିଲୁ। ତାପରେ ହଜବେଣ୍ଡ ଗଲେ ମେଡ଼ିସିନ ଆଣିବା ପାଇଁ, ମୁଁ ୱେଟ୍ କଲି। ଗୋଟେ ଥର, ଦୁଇଥର, ତିନିଥର ସେ ଡକ୍ଟରଙ୍କ ପାଖକୁ ଥରେ, ଦୁଇଥର, ତିନିଥର ଯେତେବେଳେ ଗଲି, ଡକ୍ଟର କହିଲେ, "ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେକୌଣସି ଜିନିଷରେ ନ ବୁଝିପାରିଲେ ଆମେ ସେ ସବୁ ଜିନିଷକୁ ସଲ୍ଭ କରିଦେବୁ।" ଥରକୁ ଦୁଇଥର ମେଡ଼ିସିନ ଭୁଲ ଭାଲ ନେଇକି ପୁଣି ଠିକ୍ଠାକ୍ ଦେଖେଇ ଦେଖେଇ ସବୁ ଜିନିଷ ନେଇକି ଆସିଲୁ। ଫାଇନାଲି ସେଠି କାମ ସରିଗଲା, ବ୍ୟାକ୍ ଟୁ ହୋମ୍, ଘରକୁ ଆସିଲୁ। ଆଉ କ୍ଲାଇମେଟ୍ ତ ସବୁବେଳେ ଥଣ୍ଡା ଥାଏ, ସେଥିପାଇଁ ସବୁବେଳେ ଜ୍ୟାକେଟ୍, ସ୍ୱେଟର, ସଲ୍ ନେବାକୁ ପଡ଼େ। ଏମିତି ଭାବରେ ରାସ୍ତାରେ ଆସିଲୁ। ଆଉ ମୁଁ ତ ମୋର ସବୁ ଯେତେ ସାରା ମୋମେଣ୍ଟ ସବୁ ମୁଁ କ୍ୟାପଚର୍ କରିବାକୁ ଚେଷ୍ଟା କରେ ଆଉ ମୋର ଯେତିକି ଭିଉଅର୍ସମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରେ। ଆସିକି ଘରେ ପହଞ୍ଚିଗଲୁ। ମୋ ହଜବେଣ୍ଡଙ୍କର ଲେଟ୍ ହେଲାଣି, ଅଫିସ୍ ଟାଇମ୍। କହିଲେ, "ହଉ ଠିକ୍ ଅଛି, ମୁଁ ଚାଲିଲି।"
ଆଉ ମୋ ଝିଅର ଜିଦ୍ଦି, ମୋତେ ପାପା ସାଙ୍ଗରେ ନେଇକି ଚାଲ। ଏଇଠି ତ ବ୍ଲଗ୍ ସରୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।